ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର 4000 ଉର୍ଦ୍ଧ୍ୱ ସଦସ୍ୟଙ୍କ ପବିତ୍ର ଘୋଷଯାତ୍ରାରେ ସେବା ପ୍ରଦାନ। ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପବିତ୍ର ବାହୁଡ଼ା ଓ ସୁନାବେଶ ଉପଲକ୍ଷେ ବଜରଙ୍ଗ ଦଳ ଓଡ଼ିଶା ତରଫରୁ ମାନବ ସମ୍ବଳ ସେବା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ, ଆର୍ଏସ୍ଏସ୍ର ପ୍ରାନ୍ତ ପ୍ରଚାରକ ବିପିନ ନନ୍ଦ, ଭିଏଚ୍ପି ରାଜ୍ୟ କାର୍ଯ୍ୟକାରୀ ସଭାପତି ପବିତ୍ର ସ୍ୱାଇଁ, ବୈକୁଣ୍ଠ ବାବା, ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ବଜରଙ୍ଗ ଦଳ ରାଜ୍ୟ ସଂଯୋଜକ ପ୍ରଭାତ ଭୂଷଣ ତ୍ରିପାଠୀ ଓ ଅନ୍ୟ କାର୍ଯ୍ୟକାରୀଙ୍କ ସମେତ ପ୍ରାୟ 4000 କାର୍ଯ୍ୟକାରୀଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଯାଇଛି।
ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଯୋଜକ। ତ 3 ବର୍ଷ ହେବ ପ୍ରତ୍ୟେକ ବର୍ଷ ବାହୁଡ଼ା ଯାତ୍ରା ସମୟରେ ବଜରଙ୍ଗ ଦଳର ହଜାର ହଜାର କାର୍ଯ୍ୟକର୍ତ୍ତା ପୁରୀରେ ସମ୍ମିଳିତ ହୋଇ ଆମେ ହ୍ୟୁମାନ ଚେନ୍, ବୃହତ ହ୍ୟୁମାନ ଚେନ୍, ଯାହାକି ଆପଣ ଦେଖୁଥିବେ ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ଆମର ଚେନ୍ଟା ଲମ୍ବିଛି। ଆମେ ଚାହୁଁଛୁ ପୁରୀରେ ଆମର ଏଇ ବାହୁଡ଼ା ଯାତ୍ରାରେ ଯୋଉ ଭକ୍ତ ବୃନ୍ଦ ସବୁ ଆଜି ଉପସ୍ଥିତ ଅଛନ୍ତି, ସେମାନେ ସୁରକ୍ଷିତ ହିସାବରେ ସେମାନେ ଯାତ୍ରାକୁ ଉପଭୋଗ କରନ୍ତୁ, ଜଗନ୍ନାଥ ମହାପ୍ରଭୁ ଦର୍ଶନ କରନ୍ତୁ ଏବଂ
ଏ କାର୍ଯ୍ୟକ୍ରମରେ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ ପ୍ରଧାନ, ପଶ୍ଚିମ ପ୍ରାନ୍ତ ସଂଯୋଜକ ସୌମ୍ୟ ମିଶ୍ର, ବିପିନ ପଣ୍ଡା, ଶ୍ୟାମସୁନ୍ଦର ସାହୁ, ସଞ୍ଜୟ ସିଂ, ରାଜକିଶୋର ସାହୁ, ପ୍ରାନ୍ତ ସହ ସୁରକ୍ଷା ପ୍ରମୁଖ ଅମ୍ବିକା ଦାସ।
ଜୟ ଶ୍ରୀରାମ। ପ୍ରଭାତ ଭୂଷଣ ତ୍ରିପାଠୀ, ପ୍ରାନ୍ତ ସଂଯୋଗ, ଓଡ଼ିଶା ପୂର୍ବ। ବିଶ୍ୱ ହିନ୍ଦୁ ପରିଷଦ, ଆମର ଯୋଉ ମାତୃ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ଦୀର୍ଘ 40-45 ବର୍ଷ ହେଇଗଲାଣି ସେ ସେବା କାର୍ଯ୍ୟ ଦେଇ ଆସୁଛି ପୁରୀରେ। ଏଥରକ ସେମିତି 16 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ମାଳତୀ ପାଟପୁରରେ ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ନିଃଶୁଳ୍କ ଶିକ୍ଷା ଚିକିତ୍ସା ଶିବିର, ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତିବର୍ଷ ପରି ବଜରଙ୍ଗ ଦଳ ମାନବ ଶୃଙ୍ଖଳ ବ୍ୟବସ୍ଥା, ଜଳ ବଣ୍ଟନ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରିଥାଏ। ଏ ବର୍ଷ ବି 4ରୁ 4,500 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବଜରଙ୍ଗ ଦଳର ଓଡ଼ିଶା ପୂର୍ବ, ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ବଙ୍ଗାଳର କାର୍ଯ୍ୟକର୍ତ୍ତା ଆମେ ଯୋଗଦାନ
ଚନ୍ଦ୍ରକାନ୍ତ କର, ନିତ୍ୟଜିତ ସମ୍ପତ୍ତି ତଥା ରାଜ୍ୟର ସମସ୍ତ ଜିଲ୍ଲା ଏବଂ ପଶ୍ଚିମବଙ୍ଗର 4000 ଉର୍ଦ୍ଧ୍ୱ ଯୋଗଦାନ କରି
ଯାତ୍ରାରେ ମୁଁ ବିଶ୍ୱର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ଆଜି ଏଇ ଯୋଉ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହଉଛି, ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ଆୟାମ ଯୋଉ ବଜରଙ୍ଗ ଦଳ ଆଜି 4500 ପାଖାପାଖି କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆମେ ହ୍ୟୁମାନ କରିଡର ତିଆରି କରିଛୁ, ଯୋଉଠି ମାନେ ଜଗନ୍ନାଥ ଭକ୍ତ କିଛି ଅସୁବିଧା ନ ହଉ, ତାଙ୍କୁ ଶୀଘ୍ର ନେଇକରି ମେଡିକାଲରେ ପହଞ୍ଚାଇ ଯାଇପାରିବ। ଏ କାମ ଆମେ କରୁଛୁ। ବିଶ୍ୱ ହିନ୍ଦୁ ପରିଷଦ ସବୁ ବର୍ଷ 50 ବର୍ଷ ଧରିକିରି ଏଠି ସେବା କାମ କରୁଛି।
4000 ଉର୍ଦ୍ଧ୍ୱ ଯୋଗଦାନ କରି ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ପୁରୀ ସହରର ବିଭିନ୍ନ ସ୍ଥାନରେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପାଣି ବଣ୍ଟନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।